ପାଖରେ ସରେଣ୍ଡର କଲା ପାକିସ୍ତାନ। ପାକିସ୍ତାନର ସବୁ ସର୍ତ୍ତ ମାନିଲାନି ଆଇସିସି। ତଥାପି ଭାରତ ସହ ଖେଳିବାକୁ ପାକିସ୍ତାନ ହେଲା ରାଜି। ଲାହୋର ମିଟିଂ ପରେ ଫିଟିଲା ବାଟ। ସେହି 15 ତାରିଖରେ ଲାଗିଲା ମୋହର। ଶେଷରେ ପକେଇଥିବା ଛେପକୁ ଢୋକିଲା ପାକିସ୍ତାନ। ଆସନ୍ତା 15 ତାରିଖରେ ଭାରତ ସହ ନ ଖେଳିବାକୁ ଯୋଉ ଡ୍ରାମା କରୁଥିଲା, ସେ ଡ୍ରାମା ତାର ଶେଷ ହୋଇଛି। ଶେଷରେ ଏତେ ତର୍କ ବିତର୍କ ପରେ ମୁଣ୍ଡ ନଇଛି ପାକିସ୍ତାନ ଆଉ ଭାରତ ଆଗରେ ସରେଣ୍ଡର ହୋଇଛି। ପୂର୍ବ ନିର୍ଦ୍ଧାରିତ 15 ତାରିଖରେ ହିଁ ପାକିସ୍ତାନ ଭାରତ ସହ ଖେଳିବାକୁ ରାଜି ହୋଇଛି ଆଉ ହଟିଛି ବଡ଼ ସସ୍ପେନ୍ସ। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ହଁ ଭରିଛି। ଆଉ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ଆସନ୍ତା 15 ତାରିଖରେ ଦେଖିବାକୁ ମିଳିବ, ଯାହାକୁ ଦେଖିବାକୁ ଫ୍ୟାନ୍ସଙ୍କ ମନରେ ନାହିଁ ନଥିବା କ୍ରେଜ୍। ପାକିସ୍ତାନ ସରକାର ଔପଚାରିକ ଭାବରେ ସୋମବାର ଏନେଇ ଘୋଷଣା କରିଛନ୍ତି। ପିସିବି ଖେଳାଳିଙ୍କୁ ଏହି ମ୍ୟାଚ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଫଳରେ ଗତ 2 ସପ୍ତାହ ଧରି ଲାଗିଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋଠାରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଲାହୋରରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏଭଳି କିଛି ନିଷ୍ପତ୍ତି ନେଇଛି। ଏହି ବୈଠକରେ ପାକିସ୍ତାନ ଏବଂ ବାଂଲାଦେଶ ଆଇସିସି ନିକଟରେ କିଛି ଦାବି ରଖିଥିଲେ, ଯେଉଁଥିରୁ କିଛି ଦାବିକୁ ଗ୍ରହଣ କରାଯାଇଛି ଆଉ କିଛି ଦାବିକୁ ପ୍ରତ୍ୟାଖ୍ୟାନ ବି କରାଯାଇଛି। ପ୍ରଥମ ଦାବି ହେଉଛି, ବାଂଲାଦେଶକୁ ମିଳିବ କ୍ଷତିପୂରଣ। ଟି20 ବିଶ୍ୱକପ୍ 2026ରୁ ବାଂଲାଦେଶ ବାଦ ପଡ଼ିବା ପରେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଲାହୋର ବୈଠକରେ ଦାବି ହୋଇଥିଲା। ଏଥିରେ ଆଇସିସି ସହମତି ପ୍ରକାଶ କରିଛି। କ୍ଷତିପୂରଣ ସ୍ୱରୂପ ବାଂଲାଦେଶକୁ ଅଣ୍ଡର 19 ବିଶ୍ୱକପ୍ ଏବଂ ମହିଳା କ୍ରିକେଟ ବିଶ୍ୱକପ୍ର ଆୟୋଜନ ଭାର ମିଳିପାରେ। ରାଜସ୍ୱ ବୃଦ୍ଧି ପାଇଁ ପାକିସ୍ତାନର ଦାବି। ଅନ୍ୟପଟେ ପାକିସ୍ତାନ ଆଇସିସି ରାଜସ୍ୱରେ ନିଜସ୍ୱ ଅଂଶଧନ ବଢ଼ାଇବାକୁ ଦାବି କରିଥିଲା। ରିପୋର୍ଟ ଅନୁସାରେ ବର୍ତ୍ତମାନ ଆଇସିସି ରାଜସ୍ୱରେ ପାକିସ୍ତାନର ଅଂଶ 5.75% ରହିଛି, ଯାହାକି ପ୍ରାୟ 34ରୁ 35 ମିଲିୟନ ଆମେରିକୀୟ ଡଲାର ହୋଇପାରେ। ଆଇସିସି ଏହି ଦାବି ଉପରେ ବିଚାର କରିବ ବୋଲି ପ୍ରତିଶ୍ରୁତି ଦେଇଛି। ହେବ ନାହିଁ ଦ୍ୱିପାକ୍ଷିକ ସିରିଜ। 2008 ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯିବନି। ପାକିସ୍ତାନ ଏହାକୁ ପୁଣି ଆରମ୍ଭ କରିବାକୁ ଦାବି କରିଥିଲେ ମଧ୍ୟ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଇସିସି ସ୍ପଷ୍ଟ କରିଛି ଯେ ଦୁଇ ଦେଶ ମଧ୍ୟରେ ସିରିଜ କରାଇବା ତାଙ୍କର ଅଧିକାର କ୍ଷେତ୍ରରେ ନାହିଁ। ହାଇବ୍ରିଡ୍ ମଡେଲରେ ହେବ ମ୍ୟାଚ୍। ଟି20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ହାଇବ୍ରିଡ୍ ମଡେଲ ଅନୁସାରେ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଉଭୟ ବୋର୍ଡ ଏହି ମଡେଲ ଉପରେ ସହମତି ପ୍ରକାଶ କରିଥିଲେ। ସେବେଠାରୁ ଭାରତ ଓ ପାକିସ୍ତାନ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳାଯାଇଛି। ଅବଶ୍ୟ ବନ୍ଧୁ, ପ୍ରଥମେ ପାକିସ୍ତାନ ନିଜ ସରକାରଙ୍କ ପରାମର୍ଶରେ ମ୍ୟାଚ୍ ଖେଳିବନି ବୋଲି କହିଥିଲା, ଯାହାକୁ ନେଇ ଟୁର୍ଣ୍ଣାମେଣ୍ଟରେ ସଙ୍କଟ ବଢିଥିଲା। କୋଟି କୋଟି ଟଙ୍କା କ୍ଷତି ହେବାର ଆଶଙ୍କା ରହିଥିଲା। ତେବେ ଆଇସିସିର କଡ଼ା ଆଭିମୁଖ୍ୟ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ଅପିଲ କାରଣରୁ ପିସିବି ଖେଳିବାକୁ ରାଜି ହୋଇଯାଇଛି। ଅନ୍ୟ ଦିଗରେ ପାକିସ୍ତାନ ମୁକାବିଲା ନ ଖେଳିଲେ ବାସନ୍ଦ ହେବାର ସମ୍ଭାବନା ମଧ୍ୟ ରହିଥିଲା, ଯାହାକି ଲାହୋର ମିଟିଂ ପରେ ଫିଟିଛି ବାଟ। ରିପୋର୍ଟ, ଓଡ଼ିଶା ଭାସ୍କର।